ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବମୁଖର ସାରା ଦେଶ। ତେବେ ଆପଣ ଜାଣିଛନ୍ତି କି କେଉଁଠି ପାଠ ପଢ଼ିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର? ପୌରାଣିକ ଆଖ୍ୟାନ ଅନୁସାରେ ରାଜସ୍ଥାନର ମାଉଣ୍ଟ ଆବୁର ଆବୁ ପର୍ବତମାଳାରେ ଋଷି ବଶିଷ୍ଠଙ୍କ ଆଶ୍ରମ ରହିଥିଲା, ଯେଉଁଠି ପ୍ରଭୁ ରାମଚନ୍ଦ୍ର ନିଜ ଅନୁଜ ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନଙ୍କ ସହିତ ଶିକ୍ଷା ଗ୍ରହଣ କରିଥିଲେ। ଏହି ଶିକ୍ଷା ତାଙ୍କୁ ଜୀବନ ଆଦର୍ଶ, ରାଜଧର୍ମ, ଶସ୍ତ୍ର ସାଧନା ଉପରେ ଆଧାରିତ ଥିଲା, ଯାହା ରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଗଢ଼ିବାରେ ହୋଇଥିଲା ବିଶେଷ ସହାୟକ। କୁହାଯାଏ, ଅଯୋଧ୍ୟାର ରାଜା ଦଶରଥଙ୍କ ଜେଜେବାପା ଦିଲୀପ ବର୍ଷ ବର୍ଷ ଧରି ଅପୁତ୍ରିକ ଥିବାରୁ ସେ ଏହି ବଶିଷ୍ଠ ଆଶ୍ରମକୁ ପୁତ୍ର ପ୍ରାପ୍ତିର ଆଶୀର୍ବାଦ ନେବାକୁ ଆସିଥିଲେ। ବଶିଷ୍ଠଙ୍କ ପରାମର୍ଶ କ୍ରମେ ରାଜା ଦିଲୀପ ତାଙ୍କ ଧର୍ମପତ୍ନୀ ସୁଦକ୍ଷିଣାଙ୍କ ସହିତ ଏହି ଆଶ୍ରମରେ 21 ଦିନ ଧରି ଋଷିଙ୍କ ଗାଈ ନନ୍ଦିନୀର ସେବା କରିଥିଲେ। ଏହି ନନ୍ଦିନୀ ଗାଈର ଆଶୀର୍ବାଦରୁ ରାଜା ଦିଲୀପଙ୍କର ପୁତ୍ର ସନ୍ତାନ ଜନ୍ମ ହୋଇଥିଲା, ଯାହାଙ୍କର ନାଁ ରାଜା ଦିଲୀପ ରଖିଥିଲେ ରଘୁ। ପରବର୍ତ୍ତୀ ସମୟରେ ରଘୁଙ୍କ ପୁଅ ରାଜା ଦଶରଥ ଭାବରେ ବିଖ୍ୟାତ ହୋଇଥିଲେ। ରାଜା ଦଶରଥ ମଧ୍ୟ ନିଜ ପୁତ୍ର ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନଙ୍କୁ ଋଷି ବଶିଷ୍ଠଙ୍କ ଆଶ୍ରମକୁ ପଠାଇଥିଲେ, ଯେଉଁଠି ରାମ ନିଜ ଭାଇମାନଙ୍କ ସହ ପାଠ ପଢ଼ିବା ସହ ତପସ୍ୱୀ ପରି କଠିନ ଜୀବନଯାପନ କରିଥିଲେ। ଏପରିକି ଏ ସ୍ଥାନରେ ଗୁରୁ ବଶିଷ୍ଠ ନିଜ ତପସ୍ୟା ବଳରେ ଅଗ୍ନିକୁଣ୍ଡରୁ କ୍ଷତ୍ରିୟ ବଂଶର ଚାରି ଗୋତ୍ରର ଉତ୍ପତ୍ତି କରାଇଥିଲେ। କୁହାଯାଏ, ଏଠି ଏମିତି ଏକ ଝରଣା ଥିଲା ଯେ ସତ୍ୟ ଯୁଗରୁ ସେମିତି ବହି ଚାଲିଥିଲା। ସେ କେବେ ଶୁଖୁନଥିଲା। ମରୁଡ଼ି ହେଉ କି ଦୁର୍ଭିକ୍ଷ, ଏ ଝରଣା ସେମିତି ବହୁଥିଲା, ଯାହା ଗୋମୁଖଙ୍କ ନାମରେ ମଧ୍ୟ ବେଶ ପ୍ରସିଦ୍ଧ। ରାମଙ୍କ ଶୌର୍ଯ୍ୟ ଓ ପରାକ୍ରମ ତାଙ୍କ ବାଲ୍ୟ ଶିକ୍ଷାର ପ୍ରଭାବ ନିଶ୍ଚୟ, ଯାହା ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଗଢ଼ି ତୋଳିବାରେ ସାହାଯ୍ୟ କରିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।